ବଜାଅ ବଜାଅ ଶଙ୍ଖ, ବଜାଅ ମହୁରୀ। ଏଇ ତ ଆସିଗଲେଣି ରାଜନ୍ୟ ମଣ୍ଡଳୀ। କେ ଅଛରେ, କେ ଅଛରେ ସଖୀ? ଫୁଲ ଚନ୍ଦନ ନେଇ ଆସ ଆମର ରାଜନ୍ୟ ମଣ୍ଡଳୀ କି।
ଆସୁଛନ୍ତି କେଶବନନ୍ଦନ ଲଙ୍କାଧିପତି ରାବଣ। ଆସୁଛନ୍ତି ସହସ୍ର ଅର୍ଜୁନ। ବାଣ। କଳିଙ୍ଗ ସାମ୍ରାଜ୍ୟ ରାଜା। ଅଙ୍ଗଦେଶ ରାଜା। ଆସୁଛନ୍ତି ବଙ୍ଗଦେଶ ରାଜା। କଳିଙ୍ଗ ସାମ୍ରାଜ୍ୟ ରାଜା।
ଆସୁଛନ୍ତି ମତ୍ସ୍ୟ ଦେଶର ବେଙ୍ଗ ରାଜା। ନେଇ ଆସୁଛନ୍ତି ଶିବଧନୁ, ନେଇ ଆସୁଛନ୍ତି ଶିବଧନୁ।
କେ ଅଛରେ? କେ ଅଛରେ ଦୈବାରିକ ଗଣ? ନେଇ ଆସ ପୂଜ୍ୟ ଶିବଧନୁ। ସମସ୍ତ ରାଜନ୍ୟ ମଣ୍ଡଳୀ, ଏହି ମୋର ପରମ ପୂଜ୍ୟ ଶଙ୍କର କୋଦଣ୍ଡ। ଯେ ବାହୁବଳେ ଧନୁକୁ କରିବ ଦି ଖଣ୍ଡ, ତା ହସ୍ତରେ ତୋଳିଦେବି ମୋ କନ୍ୟା ଜାନକୀ।
ଜନକ, କହିଦିଅ ତୁମର କନ୍ୟା ଜାନକୀକୁ, ବରମାଲ୍ୟ ଧରି ହେଉ ଉପସ୍ଥିତ। ଆଜି ଲଙ୍କାଧିପତି ରାବଣର ହେବ ଧର୍ମପତ୍ନୀ।
ତା ପୂର୍ବରୁ କୃତ କାର୍ଯ୍ୟରେ ଦକ୍ଷତା କର ପ୍ରତସ୍ଥାନ।
ଶିବଧନୁ ଭଗ୍ନ କରିବା ପାଇଁ ଯାଉଛନ୍ତି ଲଙ୍କାଧିପତି ବିଶ୍ୱ ବିଜୟୀ ରାବଣ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ହେ ଶ୍ରବଣନ୍ଦନ ରାବଣ ହୋଇଲେ ପରାସ୍ତ କରିବାରେ ଶିବ ଧନୁ ଭଗ୍ନ।
ଦୈବାରିକ ଗଣ, ତୋଳିଆଣ ଲଙ୍କା ଅଧିପତିଙ୍କୁ।
ଲଙ୍କାଧି ରାବଣ ମଧ୍ୟ ପରାସ୍ତ।
ଶିବ ଧନୁ ଭଗ୍ନ କରିବା ପାଇଁ ଯାଉଛନ୍ତି।
ଦୀର୍ଘ ଦିନ ନେଇ ତପସ୍ୟା କରିଥିଲେ, କିନ୍ତୁ ଧନୁଭଗ୍ନ କରିବା ପାଇଁ 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇଗଲା। ଆଉ
ଶିବ ଧନୁ
ଉପସ୍ଥିତ ହୋଇଯାଅ।
ଶିବ ଧନୁ ଭଗ୍ନ କରିବା ପାଇଁ ଯାଉଛନ୍ତି ସହସ୍ରାର୍ଜୁନ।
ଦେଖେ କେତେ ଶକ୍ତିଶାଳୀ ଏହି ଶିବଧନୁ। ହଁ, ଏହି ଶିବଧନୁ।
ତା ପୂର୍ବରୁ କୃତ କାର୍ଯ୍ୟରେ ଦକ୍ଷତା କର ପ୍ରଦର୍ଶନ।
ସହସ୍ରାର୍ଜୁନ ଯାଉଛନ୍ତି କରିବାକୁ ଶିବ ଧନୁ ଭଗ୍ନ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ସହସ୍ର ମଧ୍ୟ ହୋଇଲେ ପରାସ୍ତ କରିବାରେ ଶିବ ଧନୁ ଭଗ୍ନ।
ହୋଇଲେ ପରାସ୍ତ।
ଦୈବାରିକ ଗଣ,
ଇଏ ଭାବିଥିଲୁ କିରେ ମାମୁଁ ଘର ଭୋଜି ପଡ଼ିଛି, ଖାଇ ଦେଇକିରି ପଳେଇବି। ଏ ଧନୁ ଭଗ୍ନ, ସେତିକି ତାକ୍ତ ଥିଲେ ଧନୁ ଉଠେଇବୁ। ମାମୁଁ ଘର ଭୋଜି ପଡ଼ିନି, ଖାଇ ଦେଇ ଖଲି ପିଙ୍ଗି ଦେଇ ପଳେଇବି। ଆଉ କେ ଅକ୍ଷରେ ଧନୁ ତୋଳିବାକୁ ହୁଅ ଅଗ୍ରସର।
ଶିବଧନୁ ଭଗ୍ନ କରିବା ପାଇଁ ଯାଉଛନ୍ତି ମହାପ୍ରତାପୀ ଭୁଜପତି ବାଣାସୁର।
ଜନକ, ଏତେ ଦିନ ତୁମ୍ଭ ହୋଇବ ପୂରଣ। ମହାବଳୀ ଭୁଜବଳେ ସ୍ୱୟଂବର କାର୍ଯ୍ୟ ହୋଇବ ସମାପ୍ତ।
ତା ପୂର୍ବରୁ କୃତ କାର୍ଯ୍ୟରେ ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ବାଣ ମଧ୍ୟ ହୋଇଲେ ପରାସ୍ତ, କରିବାରେ ଶିବ ଧନୁ ଭଗ୍ନ।
वो भी परास्त हो गया।
ଦୈତାରିକ ଗଣ,
और कौन है? ओ धनु
ଆଉ ଯେକୌଣସି ରାଜା ହୁଅନ୍ତୁ ପ୍ରସ୍ତୁତ।
ବର୍ତ୍ତମାନ ଯାଉଛନ୍ତି ଅଙ୍ଗଦେଶ ରାଜା।
এই ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି, ନେଇଯିବି ଅଗ୍ରତ ଦେଶ।
ଅଙ୍ଗଦେଶ ରାଜା।
ତା ପୂର୍ବରୁ କୃତ କାର୍ଯ୍ୟରେ ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ, ଏ ମଧ୍ୟ ହୋଇଲେ ପରାସ୍ତ, କରିବାରେ ଶିବ ଧନୁ ଭଗ୍ନ।
ये भी परास्त। ତାପରେ ଏ ଜେଜେବାପାର ମଉସା ବସିଲା ତ ପଳେଇ ଆସିଲା ଆଉ। ହଁ, ବାଇକରେ ଯିବି, ଖାଇକି ପଳେଇବି ଧୀରେ ଆଉ। ହଁ, ସେ ସୁବିଧା ନାହିଁ ରେ ବାପ, ଏ ଧନୁ ଭଗ୍ନ। ଆଉ କିଏ ଅଛି ଧନୁ ତୋଳିବାକୁ? ହୁଅ ଅଗ୍ରସର।
ବହୁଦିନର ପ୍ରତୀକ୍ଷା ଆଜି ସୁଦ୍ଧା ରହିଲା ଅପୂର୍ଣ୍ଣ। କେହି ଜଣେ ସମର୍ଥ ହେଲେ ନାହିଁ ତୋଳିବାକୁ ଶଙ୍କର କାର୍ମୁକ।
ଯାଉଛନ୍ତି ବଙ୍ଗଦେଶ ରାଜା କରିବାକୁ ଶିବ ଧନୁ ଭଗ୍ନ।
କୃତ କାର୍ଯ୍ୟରେ ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ, ହେଲା ନାହିଁ, ଏ ବି ହୋଇଲେ ପରାସ୍ତ।
ହେଲା ନାହିଁ, ଓ ବି ପରାସ୍ତ। ଆଉ କିଏ ଅଛି ଧନୁ ତୋଳିବାକୁ? ଅଗ୍ରସର।
ବର୍ତ୍ତମାନ ଯାଉଛନ୍ତି କଳିଙ୍ଗ ସାମ୍ରାଜ୍ୟ ରାଜା।
ଏଇ ଶିବଧନୁ ଦେଖେ କେତେ ଶକ୍ତିଶାଳୀ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ପତ୍ନୀ ରୂପେ କରିବି ଗ୍ରହଣ।
ତା ପୂର୍ବରୁ କୃତ କାର୍ଯ୍ୟରେ ଦକ୍ଷତା କର ପ୍ରଦର୍ଶନ।
କଳିଙ୍ଗ ସାମ୍ରାଜ୍ୟ ରାଜା। ହେଲା ନାହିଁ, ଏ ମଧ୍ୟ ହୋଇଲେ ପରାସ୍ତ। କରିବାରେ ଶିବ ଧନୁ ଭଗ୍ନ।
ଇଏ ଭାବିଥିଲା ଆଜ୍ଞା କଣ ଗୁଜୁରାଟ ମସିନ୍ ଚଲାଉଛି, କାନି ସଟଲେ ଭର୍ତ୍ତି କରି ସିଧା ତା ଉପରେ ଦେଲେ କପଡ଼ା ବୁଣି ହେଇଯିବ। କିଏ ସୁବିଧା ନାହିଁ ରେ ବାପ, ଇଏ ଧନୁ ଭଗ୍ନ ସେତିକି ତାକତ ଦରକାର।
ଆଉ ଯେକୌଣସି ରାଜା ହୁଅନ୍ତୁ ପ୍ରସ୍ତୁତ।
ଅଗ୍ରସର।
ତାପରେ ଯାଉଛନ୍ତି ନାଉପାଳ ରାଜା, କରିବାକୁ ଶିବ ଧନୁ ଭଗ୍ନ।
ଦେଖେ ଦେଖେ କେତେ ଶକ୍ତି ଏ ଶିବଧନୁର।
ତା ପୂର୍ବରୁ କୃତ କାର୍ଯ୍ୟରେ ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ହେଲା, ଏ ବି ବେନାସୁର ବି ପରାସ୍ତ। ଇଏ କଣ ଭାବିଲା ପକଡ଼ା ଦୋକାନରେ ଚିଲି ମାରି ଖାଇଦେଇ ଗାଁ, ଆଉ ସେ ସୁବିଧା ନାହିଁ ରେ ବାପ। କେତେ କଷ୍ଟ ହଉଛି ଜାଣିବାକୁ ପଡ଼ିବ। ଆଉ କିଏ ଅଛ? ହୁଅ ଅଗ୍ରସର।
ଆଉ ଯେକୌଣସି ରାଜା ହୁଅନ୍ତୁ ପ୍ରସ୍ତୁତ।
ଧନୁ ଭଗ୍ନ କରିବା ପାଇଁ ଯାଉଛନ୍ତି କିଷ୍କିନ୍ଧ୍ୟା ନୃପତି ବାସବ ନନ୍ଦନ ବାଳି।
ଦକ୍ଷତା କର ପ୍ରଶସ୍ତନ।
ହେଲା ନାହିଁ, ହେଲା ନାହିଁ।
ହେଲା ନାହିଁ, ଏ ବି ହୋଇଲେ ପରାସ୍ତ।
वो भी होइले परास्त। ये बहुत है बंदर, ये जंगल में रहने वाला बंदर। ये क्या सीता नीचे आके कुछ मिलेगा, खाना खा के फिर पेड़ का ऊपर चढ़ जाऊंगा। वो नहीं सुविधा। और कौन है?
कौन नहीं है, आप है।
कोई भी नहीं, हम है हम।
ଏ ରାଜା ହୁଅନ୍ତୁ ପ୍ରସ୍ତୁତ।
ଶିବ ଧନୁ ଭଗ୍ନ କରିବା ପାଇଁ ଯାଉଛନ୍ତି ମତ୍ସ୍ୟ ଦେଶର ବେଙ୍ଗ ରଜା। ବେଙ୍ଗ ରଜା ଚେଷ୍ଟା କରିଥିଲେ, କିନ୍ତୁ ଆଣ୍ଠେଇକିରି ପଡ଼ିଗଲେ, ସେ ବି ପାରିଲେନି।
ଆଜନ୍ମ କୁମାରୀ ରହିପାରେ ସେ ମୋ କନ୍ୟା ଜାନକୀ, ହୁଏତ ବିସର୍ଜନ ଦେଇପାରେ ପ୍ରାଣ, କିନ୍ତୁ ତ୍ୟାଗ କରିପାରିବି ନାହିଁ କରିଥିବା ସତ୍ୟ।
ତୁମ ସତ୍ୟ ଆଉ କନ୍ୟା ନେଇ ରହିଥାଅ ରାଜ୍ୟେ, ଆମ୍ଭେ ସବୁ ଯାଉଅଛୁ ଫେରି।
ହଁ, ସତ୍ୟ ଆଉ ଧର୍ମ, ସତ୍ୟ ଆଉ ଧର୍ମକୁ ନେଇ ମୋତେ ଅପେକ୍ଷା କରିବାକୁ ହେବ।
କାହାକୁ ଅପେକ୍ଷା କରିଛନ୍ତି ରାଜର୍ଷି?
ଆସନ୍ତୁ ଆସନ୍ତୁ ବ୍ରହ୍ମର୍ଷି ବିଶ୍ୱାମିତ୍ର, ମୋର ଅଭିବାଦନ ଗ୍ରହଣ କରନ୍ତୁ।
ଏପରି କଣ ଦେଖୁଛନ୍ତି ରାଜଶ୍ରୀ?
ଦେଖୁଛି ଦେଖୁଛି ଶ୍ୟାମ ଆଉ ଗୌରବକୁ ବିଶ୍ୱମୋହନକୁ। ବାଳକ ନିର୍ଣ୍ଣିତ ତନୁ କମନୀୟ କାନ୍ତି, ବିଗତ ରାଜୀବ ନେତ୍ର ସୁଧାଂଶୁ ଲପନ। ଏ କଣ ହେଲା ବ୍ରହ୍ମର୍ଷି? ନିରଶକ୍ତି ବୈରାଗୀର କଠୋର ହୃଦୟ ମୋର ଏ ମୁଖ ଦେଖି କାହିଁକି ଲାଗିଲା ଅଶକ୍ତି? କିଏ କିଏ ଏଇ ଶିଶୁ ପୌଶୁକ କିଶୋର ଯୁଗଳ? ନବକୁଳ ବାଳିକା ବା ଋଷିକୁଳ ଲଲାଟ ତିଳକ?
ଉପଯୁକ୍ତ କହିଅଛ ତୁମ୍ଭେ। ଏ ରୂପ ମାଧୁରୀ ଦେଖି ସରାଚର ଜଗତ ହୋଇଅଛି ମୁଗ୍ଧ। ଏ ପୂର୍ଣ୍ଣ ଆତ୍ମା ଦଶରଥଙ୍କ ନନ୍ଦନ ସିଏ ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଦେଖିବାକୁ ଧନୁଭଗ୍ନ ଯଜ୍ଞ।
ଏ ପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଅଛି ଧନୁଭଙ୍ଗ ଯଜ୍ଞ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସମର୍ଥ କେହି ହେଲେ ନାହିଁ ତୋଳିବାକୁ ଶଙ୍କର କାର୍ମୁକ। ଜାଣିଛି ଜାଣିଛି ମୁଁ ବୀରଶୂନ୍ୟ ହେଲା ବସୁନ୍ଧରା।
ଗୁରୁଦେବ, ରାଜର୍ଷି ମିଥିଳେଶ କହିଗଲେ ଯାହା, ମୋ ବିଚାରେ ତାହା ଅତି ଅନୁଚିତ।
ଲକ୍ଷ୍ମଣ।
ଗୁରୁଦେବ, ତୁମ ଆଶୀର୍ବାଦ ଭାଇ ମଥା ପ୍ରଲଭି ଭାଇଙ୍କ ଆଦେଶ।
ଲକ୍ଷ୍ମଣ,
ରେଣୁ ସର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରିବି ମୁଁ ଏଇ ଶିବ ସରାସନ।
ସାଧୁ।
ଲକ୍ଷ୍ମଣ, ହଁ ଭାଇ, ରଘୁକୁଳ ଭବ, ଯେକୌଣସି ବ୍ୟକ୍ତିଙ୍କ ଉପସ୍ଥିତିରେ ଯାହା କହିବା ନୁହେଁ ଉଚିତ।
ଧନ୍ୟ ଧନ୍ୟ ହେଲି ଶୁଣି ତୁମ ବିରଚିତ ବାକ୍ୟ।
ଭାଇ।
ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ଶୁଣି ତୁମ ବିରଚିତ ବାକ୍ୟ। ପବିତ୍ର ହେଲା ମୋ ରାଜ୍ୟ, ପାଉଛି ମୋ ପୁଣ୍ୟ ପଦରେଣୁ। ବ୍ରହ୍ମର୍ଷି, ଏହି ମୋର ପୂଜ୍ୟ ଶିବ ଧନୁ, କୋତଳିତ କର୍ମ ପଥେ ହୁଅନ୍ତୁ ପଥିକ।
ରଘୁନାଥ, ଭଙ୍ଗ କର ଶିବ ଧନୁ, ଦୂର କର ଜନକ ସନ୍ଦେହ।
ଗୁରୁଦେବ, ତବ ଆଜ୍ଞା ହେଉ ଗୁରୁଦେବ।
ଭାଇ, ମଥାନତ କରି ତୋଳ ନାହିଁ ଧନୁ। ରେଣୁ ମଥାନତ କରି ତୋଳିବା ନୁହଁ ରଘୁକୁଳ ନୀତି, ରଘୁକୁଳ ନୀତି।
ସାଧୁ ସାଧୁ ରାମଚନ୍ଦ୍ର, ସାଧୁ।
ସାଧୁ ସାଧୁ ରାମଚନ୍ଦ୍ର ସାଧୁ।
କେ ଅଛରେ ସମ୍ବାଦ ଦିଅ ମୋର ରାଣୀ ଅନ୍ତପୁରେ। ବରମାଲ୍ୟ ହସ୍ତେ ଆସି ଜାନକୀ ମୋହର ବରି ନେଉ ରାମ ରଘୁମଣି।
ଅପମାନ, ଘୋର ଅପମାନ। ତାର ପ୍ରତିଶୋଧ ନେବ ଏ ଲଙ୍କାଧିପତି ରାବଣ। ପ୍ରତିଶୋଧ, ତୀବ୍ର ପ୍ରତିଶୋଧ ନେବ ଏ ଲଙ୍କାଧିପତି ରାବଣ। ରାବଣ। ସମସ୍ତେ ଫେରି ଚାଲ ରାଜନ ମଣ୍ଡଳୀ।
ଆଜି ହିଁ ଦୂତ ପଠାନ୍ତୁ ଅଯୋଧ୍ୟାପୁରେ, ଘେନି ସଙ୍ଗେ ଭରତ ଶତ୍ରୁଘ୍ନ ମହାରାଜା ଆସିବେ ମିଥିଳା। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସାତେ ସୀତା ଉର୍ମିଳା ମାଣ୍ଡବୀ ଶ୍ରୁତକୀର୍ତ୍ତି, ଏମାନଙ୍କ ହେବ ଶୁଭ ପରିଣୟ।
ତୁମ ବାକ୍ୟ ଶିରପାତେ କରିବି ଗ୍ରହଣ। ଘେନି ସଙ୍ଗେ ରାମ ସୌମିତ୍ରୀ ଆସନ୍ତୁ ନବରେ, ଆଜି ହିଁ ଦୂତ ପ୍ରେରଣ କରିବି ଅଯୋଧ୍ୟାପୁରକୁ।
ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ, ଦୁହିତା